ଭାଇ ପାଠ ପଢ଼ନ୍ତୁ। 50 ଦିନ ହେଲା, ସେଥିପାଇଁ ଆମେ ଆସି ପହଞ୍ଚିଛୁ। ଆମେ ଗୀତ ଚିରି ଚିରି ଗୀତ ରିଲିଜ୍ରୁ ଆମେ ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ସହିତ ଅଛୁ। ଆଣ୍ଡ ଗୋଟେ ସ୍ୱପ୍ନ ପୂରଣ, କାରଣ ବହୁତ ବର୍ଷ ପରେ ବୋଧେ ଓଡ଼ିଆ ମୁଭି 50 ଦିନ ହଲ୍ରେ ରିଲିଜ୍ ହେଇଛି। ଆଜି ଆମେ ସେଲିବ୍ରେଟ୍ କରି ଆସୁଛୁ ଭୁବନେଶ୍ୱରକୁ। ତ ବହୁତ ବଡ଼ କଥା, ଆଚିଭମେଣ୍ଟ। ଆଉ ଯେଉଁ ଓଡ଼ିଆ ମୁଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଥିଲା, ବା ଅନୁଭବ ଭାଇ ଏବଂ ଅନୁପମ ପଟ୍ଟନାୟକ ସାର୍ ଗୋଟେ ମାର୍ଗଦର୍ଶକ ଭାବେ ସେମାନେ ଆଗକୁ ଆସିଛନ୍ତି। ଆଉ ମୁଭି 50 ଦିନ ଗଲା, ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଦେଖେଇ ପାରେ। ଯଦି ଭଲ ମୁଭିଜ୍ କଲ, ଭଲ କଣ୍ଟେଣ୍ଟ ନେଇ କଲ, ଯେତେ ବି କାହିଁକିନା ଆପଣ ଲୋକ ପଛରେ ପଡ଼ନ୍ତୁ, କାରଣ କର୍ମ ପଛରେ ବହୁତ ଲୋକ ପଡ଼ିଲେ କିଛି ବି ଡ୍ୟାସ୍ ବଙ୍କା କରିପାରେ। ଦେଖୁଛି ଭଗବାନ କରନ୍ତୁ ସେ କର୍ମ ଟୁ ନୁହଁ, ରାବଣ ସିନ୍ ଗୋଟେ ଦିଟା ଆସନ୍ତୁ ବୋଲି ମୁଁ ଠାକୁରଙ୍କୁ ଡାକିବି।
କେମିତି ଡାକୁଛନ୍ତି? ଗୋଟେ ଚର୍ଚ୍ଚା ବାରମ୍ବାର ବାରମ୍ବାର ଚର୍ଚ୍ଚା। କର୍ମ 50 ଦିନ ହେଲା, କଣ ସତରେ ହେଲା?
9 ଅକ୍ଟୋବରରୁ ମିଶାଇ ଦିଅନ୍ତୁ, ଯଦି ପାଠ ଠିକ୍ ଠାକ୍ ପଢ଼ିଥିବେ ତ ହିସାବ କଲେ ଆଜି ହେଉଛି।
ତାମାନେ ପାଠ ପଢ଼ିନି, ତାମାନେ ପାଠ ପଢ଼ିନି।
ହଁ, ଭାଇ ପାଠ ପଢ଼ାନ୍ତି, ଭାଇ ପାଠ ପଢ଼ନ୍ତୁ। 50 ଦିନ ହେଲା, ସେଥିପାଇଁ ଆମେ ଆସି ପହଞ୍ଚିଛୁ। ଆମେ ଗୀତ ଚିରି ଚିରି ଗୀତ ରିଲିଜ୍ରୁ ଆମେ ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ସହିତ ଅଛୁ। ଆଣ୍ଡ ଗୋଟେ ସ୍ୱପ୍ନ ପୂରଣ, କାରଣ ବହୁତ ବର୍ଷ ପରେ ବୋଧେ ଓଡ଼ିଆ ମୁଭି 50 ଦିନ ହଲ୍ରେ ରିଲିଜ୍ ହେଇଛି। ଆଜି ଆମେ ସେଲିବ୍ରେଟ୍ କରି ଆସୁଛୁ ଭୁବନେଶ୍ୱରକୁ। ତ ବହୁତ ବଡ଼ କଥା, ଆଚିଭମେଣ୍ଟ। ଆଉ ଯେଉଁ ଓଡ଼ିଆ ମୁଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଥିଲା, ବା ଅନୁଭବ ଭାଇ ଏବଂ ଅନୁପମ ପଟ୍ଟନାୟକ ସାର୍ ଗୋଟେ ମାର୍ଗଦର୍ଶକ ଭାବେ ସେମାନେ ଆଗକୁ ଆସିଛନ୍ତି। ଆଉ ମୁଭି 50 ଦିନ ଗଲା, ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଦେଖେଇ ପାରେ। ଯଦି ଭଲ ମୁଭିଜ୍ କଲ, ଭଲ କଣ୍ଟେଣ୍ଟ ନେଇ କଲ, ଯେତେ ବି କାହିଁକିନା ଆପଣ ଲୋକ ପଛରେ ପଡ଼ନ୍ତୁ, କାରଣ କର୍ମ ପଛରେ ବହୁତ ଲୋକ ପଡ଼ିଲେ କିଛି ବି ଡ୍ୟାସ୍ ବଙ୍କା କରିପାରିଲେନି। ଆଜି କର୍ମ ଆସି 50 ଦିନ ପହଞ୍ଚିଲା।
ପୁରା କରିଦିଅ ତାହେଲେ।
ନାଇଁ, ଡ୍ୟାସ୍ ତ ଡ୍ୟାସ୍ ଆଜ୍ଞା, ବହୁତ ଲୋକ ଅଛନ୍ତି, କମେଣ୍ଟ ଦେଇଦେବେ ଡ୍ୟାସ୍ ବଙ୍କା ମାନେ କ'ଣ। କିଛି ବଙ୍କା କରିପାରିଲେନି, 50 ଦିନ କମ୍ପ୍ଲିଟ୍ କଲା। ଆଗକୁ ବହୁତ ଦିନ ଚାଲିବ। କାହିଁ ଏବେ ବି ଓଡ଼ିଶା ବାହାରେ ଯେଉଁଠି ମୁଭିଜ୍ ରିଲିଜ୍ ହେଉଛି, ୱିକେଣ୍ଡରେ ଫୁଲ୍ ହାଉସଫୁଲ୍ ଯାଉଛି।
କୋଉଠୁ ଆସିଛନ୍ତି ଭାଇ ଆପଣ?
ମଝିରେ ଭାଇ, ମଝିରେ କିଛି ୟୁଟ୍ୟୁବର କହିଲେ କି କର୍ମ ମୁଭି କପି ହେଇଛି, ତ ସେମାନଙ୍କୁ ଆପଣ କ'ଣ ଜବାବ ଦେବେ? ଆପଣ ଦେଖିଛନ୍ତି କର୍ମ ମୁଭି?
ଭାଇ, ଗୋଟେ ମୁଁ କର୍ମ ବି ଦେଖିଛି, ମାନେ ଆଜ୍ଞା ମୁଁ
କେତେ ଦେଖିଛନ୍ତି?
ମୁଁ ସାତ ଥର ଦେଖିଛି।
7 କୋଟି।
ଆଣ୍ଡ ମୁଭିଜ୍ରେ ବୃନ୍ଦାବନ ହଲ୍ରେ ମଝିରେ ଆମେ ଗୋଟେ ସ୍କ୍ୱାଡ଼ କରିକିନି ଯେଉଁମାନେ ମୋବାଇଲ ସୁଟ୍ କରୁଥିଲେ, ବହୁତ ଗୁଡ଼ା ମୋବାଇଲ ଆମେ ଛଡ଼େଇକି ରଖିଥିଲୁ, ମୁଭି ସରିଲା ପରେ ଦେଇଥିଲୁ।
ମାନେ କର୍ମର ବଜରଙ୍ଗ ଆପଣ?
ନାଇଁ, କର୍ମ ବଜରଙ୍ଗ ମୁଁ ନୁହଁ, ମୁଁ ତ ଗୋଟେ ମାଧ୍ୟମ। ଆଉ ଭାଇଙ୍କ ଯେହେତୁ ଫ୍ୟାନ୍।
ଯେଉଁମାନେ କପି ଫିଲ୍ମ କହୁଛନ୍ତି ତାଙ୍କୁ କ'ଣ କହିବେ?
ସେ ନୂଆ ଫିଲ୍ମ ବନେଇବା ପାଇଁ ତାଙ୍କ ଗୋଟେ ଗୋଷ୍ଠୀ, ଯେଉଁମାନେ କପି ଫିଲ୍ମ କହୁଥିଲେ, ସେମାନେ ବସିକି ଭାବୁଛନ୍ତି ନୂଆ ଫିଲ୍ମ ବନେଇବେ। ଆଉ ଭାଇ ଗୋଟେ କଥା କହିଥିଲେ, ଯେଉଁଠି ନିଜର ନାଁ ଆପଣଙ୍କର ଅରିଜିନାଲ୍ ନୁହଁ, ତ ଆପଣ ମୁଭି କରି ଆପଣ ସାହସ କେମିତି କଲେ?
କର୍ମକୁ କପି ନୁହଁ?
କର୍ମ କପି କେମିତି ଆଜ୍ଞା? କର୍ମ କପି ଯଦି ମୁଁ ଏଠିକି ଆସି 50 ଦିନ କାହିଁ ଅଛି, କେତେ ଲୋକ ଆସି କହିଛନ୍ତି ଯେ ଏଇଟାର ଦେଖନ୍ତୁ, ଆମେ କ'ଣ ଆଗେ ଗୋଟେ ଜେରକ୍ସ ଫିଲ୍ମ ଦେଖୁଥିଲୁ ଆଜ୍ଞା, ହିନ୍ଦୀ ମୁଭିର ଜେରକ୍ସ ଦେଖୁଥିଲୁ। ଆପଣ ହିନ୍ଦୀ ମୁଭି ଆଉ ଓଡ଼ିଆ ମୁଭି ପକେଇଦେବେ, ଦେଖିବେ ଜେରକ୍ସ, ମାନେ ସିନ୍ସର ମାନେ ଡ୍ରେସ୍ କଲର୍ ବି ଚେଞ୍ଜ ହେଉନଥିଲା। କର୍ମର ଗୋଟେ ଦୁଇଟା ତିନିଟା ଦୁଇଟା ଦୁଇଟା ସିନ୍କୁ କଲେ କପି ବୋଲି କହୁଛନ୍ତି ତ ଆପଣ। ତାହେଲେ ମୁଁ ଆଗରୁ ବି କହିଛି ତ, ହିରୋ କ'ଣ ଆଉ କାର୍ ଚଲେଇବନି? କାର୍ ଚଲାଉଥିଲେ ତ ଭାଇ ଉଡ଼ି ଉଡ଼ି ଯାଉଥିବେ କି? ତ କାର୍ ଚଲାଉଥିଲେ ସବୁ ତ ମାନେ ସାମଞ୍ଜସ୍ୟ ତ ଆସିବ ନା ସିନ୍ ସହିତ। ତାକୁ ଯଦି ନେଇକିନି କେଉଁଠି ଖୋଜି ଖାଜି ଗୋଟେ ଦଳ ବାହାରିଥିଲା କପି କରିବା ପାଇଁ, ତ କିଛି ହେଇପାରିବନି ଆଜ୍ଞା।
କୋଉ ଦଳଟି, କୋଉ ସେ ଦଳଟି କିଏ?
ଦଳ ହେଉଛି ଆଜ୍ଞା, କ'ଣ କହିବା, ଗୋଡ଼ ଟଣା ଦଳ ମୁଁ କହିବି। ମାନେ ମୁଁ କହିବି ଆଜ୍ଞା, ମୁଁ ତ ଭୁଲିଗଲି ତରବରେ, ଗୋଟେ ଲଙ୍କା ଲେମ୍ବୁ ନେଇକି ଆସିବା କଥା, ସେ ନଜର ନ ଲାଗୁ ଆଜ୍ଞା।
କର୍ମ ଫିଲ୍ମରେ ଯଦି ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ହେଇଥାନ୍ତେ ତ ଫିଲ୍ମ କେତେ କ'ଣ ହିଟ୍ ହେଇଥାନ୍ତା ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଶୁଭିଲାନି ଆଜ୍ଞା, ଆଉ ଥରେ।
କର୍ମ।
କର୍ମ ଫିଲ୍ମରେ ଯଦି ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ହେଇଥାନ୍ତେ, ତାହେଲେ ଫିଲ୍ମଟି କେମିତି ହେଇଥାନ୍ତା?
ଦେଖନ୍ତୁ, ମୁଁ ଭାରି ଘୃଣା କରେ ଏଇ ନାଟକୁ ଆଜ୍ଞା।
କାହାକୁ?
ଆପଣ ରେନ୍ ପ୍ରିୟଦର୍ଶିନୀ କହିଲେ ହେବ, କାହିଁକିନା ଯେଉଁ ୱାର୍ଡ଼ଟି ଭାଇକି କଷ୍ଟ ଦିଏ, ମୋତେ କଷ୍ଟ ଦିଏ, ମୁଁ ମଝିରେ ମୋତେ ବାଇଟ୍ ଦେଇଥିଲି, ତ ରେନ୍ ପ୍ରିୟଦର୍ଶିନୀ କହିଲେ ବେଟର୍ ହେବ।
ତ ଆଗରୁ ନା, ଏବେ ଆପଣଙ୍କୁ ଘୃଣା ଲାଗୁଛି ନା ଆଗରୁ ଘୃଣା ଲାଗୁଥିଲା?
ଆପଣ ଘୃଣା କରନ୍ତି?
ଯେତେବେଳେ ଭାଉଜ ଭାଇଙ୍କ ସହ ଥିଲେ, ସେତେବେଳେ ଆପଣଙ୍କୁ ଘୃଣା ଲାଗୁଥିଲା ନା ଏବେ ଘୃଣା ଲାଗୁଛି ଛାଡ଼ି?
ଯେତେବେଳେ ଭାଇଙ୍କ ସହିତ ଥିଲେ ଭାଇକି ଭଲ ପାଉଥିବେ ନିଶ୍ଚିତ, ଭଲ ଥିଲା। ଏବେ ଭାଇକି ଭଲ ପାଉନାହାନ୍ତି, ମାନେ ଯେଉଁଟା ଭାଇର ପସନ୍ଦ ସେଇଟା ଆମର ପସନ୍ଦ, ଯେଉଁଟା ଭାଇର ଘୃଣା ସେଇଟା ଆମ ଘୃଣା। ଅବଭିୟସଲି ଭାଇଙ୍କ ଫ୍ୟାନ୍ ମାନେ ଭାଇ ଯେଉଁଟା ଆମେ ସେଇଟା, ଯୁଆଡ଼େ ମାନେ ରେନ୍ ସିଆଡ଼େ ଛତା।
ଆପଣ ଜାଗୃତି ଭଲ ପାଆନ୍ତି ଏବେ? ଜାଗୃତିକି ଭଲ ପାଆନ୍ତି?
ଆମେ ଦେଖୁଛୁ ଭିଡ଼ିଓଟେ ଭାଇରାଲ ହେଉଛି, ଗୋଟେ ବର୍ଷା ପ୍ରିୟଦର୍ଶିନୀ ଇନଷ୍ଟାଗ୍ରାମ ଲାଇଭ୍ରେ ଥିଲେ, ଚିରିଂ ଚିରିଂ ଗୀତ ଶୁଣୁଥିଲେ। କ'ଣ ଭାଇଙ୍କ ପ୍ରତି ପୁଣି ଥରେ ଭଲ ପାଇବା ଉଜ୍ଜୀବିତ ହେଉଛି?
ନାଇଁ, ସେ ତ ଚିଡ଼ିଛନ୍ତି ସେଇଟା ତ ମୁଁ ତ ଦେଖିଛି, ଚିଡ଼ି ମାନେ ବନ୍ଦ କରିବାକୁ କହିଲେ କ'ଣ ପୁରା ରିଆକ୍ସନ୍ ଅଲଗା ପ୍ରକାର ହେଲା।
ବର୍ଷା ପ୍ରିୟଦର୍ଶିନୀ ବି ଚିରିଂ ଚିରିଂ ହେଇଗଲେ।
ନାଇଁ, ଚିରି ଚିରି ଏମିତି ଗୀତ ସେ ତ ଯୁଆଡ଼େ ଯିବେ ସେଇଟା ଶୁଣୁଥିବେ, ସେ ନିଜେ ତ ମାନେ ମିସ୍ କରୁଥିବେ, ମୁଁ କ'ଣଟା ଛାଡ଼ିଦେଲି, ହୀରାଟା ଛାଡ଼ିଦେଲି।
ଆଜ୍ଞା, ଜାଗୃତି ଶୁକ୍ଲାକୁ ନେଇକି ଆପଣ କ'ଣ କହିବେ? ଅନୁଭବ ଭାଇଙ୍କର ଆଉ ଜାଗୃତି ଶୁକ୍ଲାଙ୍କର ଗୋଟେ ବଣ୍ଡିଙ୍ଗ ଅଛି, ଫ୍ରେଣ୍ଡସିପ୍ ଅଛି। ଆପଣ ଜାଗୃତି ଶୁକ୍ଲାଙ୍କୁ ଭଲ ପାଆନ୍ତି ନା ଘୃଣା କରନ୍ତି?
ଜାଗୃତି ଶୁକ୍ଲାଙ୍କର ବହୁତ ଭଲ ପାଏ। ମୁଁ ତାଙ୍କୁ ବହୁତ ଥର କମେଣ୍ଟ ବି କରିଛି, ତାଙ୍କର କମେଣ୍ଟସଟା ବହୁତ ଶୀଘ୍ର ଅଫ୍ ହେଇଯାଏ। ତ ମୁଁ ଲେଖିଛି ଯେ ଭାବିଛି ଟିକେ କମେଣ୍ଟଟାକୁ ଅନ୍ କରନ୍ତୁ।
ଭାବିଛି, ଆପଣ କାହିଁ ଡାକିଲେ ତାଙ୍କୁ?
ଭଲ ଲାଗେ, ଦୁଇ ଜଣ ଯୋଡ଼ି ଭଲ ଲାଗେ ମୋତେ। ମୁଁ ତ ଭଗବାନଙ୍କୁ ଡାକିବି ଯଦି ଭାଇ ଦ୍ୱିତୀୟ ଇନିଂସ ଜାଗୃତି ଶୁକ୍ଲା ସହିତ ଷ୍ଟାର୍ଟ କରନ୍ତୁ। ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆଜ୍ଞା।
ଆପଣ କଣ ରହିବେ? ଦ୍ୱିତୀୟ ନିଷ୍ଠା ହେଲେ ଆପଣ କଣ ଭୂମିକା ରହିବ?
ତାହେଲେ ନେକ୍ସଟ ତାହେଲେ କର୍ମ ଟୁରେ ତାହେଲେ ଜାଗୃତି ଶୁକ୍ଲା ହିରୋଇନ ହେବେ।
ଅମ୍ପାୟାର?
ମୁଁ ତ ଡାକୁଛି ଭଗବାନ କରନ୍ତୁ, ସେ କର୍ମ ଟୁ ନୁହଁ, ରାବଣ ସିନ୍ ଗୋଟେ ଦିଟା ଆସନ୍ତୁ ବୋଲି ମୁଁ ଠାକୁରଙ୍କୁ ଡାକିବି।
ଆଉ
ଭାଇ, ଭାଇ,
କେମିତି ଡାକୁଛନ୍ତି ଭଗବାନଙ୍କୁ? ଭଗବାନଙ୍କୁ କେମିତି ଡାକୁଛନ୍ତି?
ସୋମବାର ଯାଉଛି ଶିବ ମନ୍ଦିର, ମଙ୍ଗଳବାର ତାରିଣୀ ମନ୍ଦିର ଯାଉଛି, ଶନିବାର କାଳୀ ମନ୍ଦିର ଯାଉଛି, ଗୁରୁବାର ସାଇ ମନ୍ଦିର ଯାଉଛି, ଆଉ ବୁଧବାର ଶୁକ୍ରବାର ମୁଁ ଆଇଁଷ ଖାଏ ତ ମନ୍ଦିର ଯାଏନି ମୁଁ।
ଭାଇ,
ଆଉ ରବିବାରେ
ରବିବାର ମୁଁ ଆଜ୍ଞା ଆଇଁଷ ଖାଏ, ମନ୍ଦିର ଯାଏନି।
ଜାଗୃତି ଶୁକ୍ଲାଙ୍କୁ ଯଦି ଭାଇ ଜାଗୃତି ଶୁକ୍ଲାଙ୍କୁ ଯଦି ଭାଇ ମ୍ୟାରେଜ କଲେ ଆପଣଙ୍କ ମଧ୍ୟସ୍ଥି ରହିବେ ନା କଣ?
ନାଇଁ, ମଧ୍ୟସ୍ଥି କାହିଁ ରହିବେ? ସେଟା marriage as made in heaven, ସେଟା ଉପରୁ ଆସିଯାଇଛି।
ହଁ,
ମୁଁ ଗୋଟେ ମାଧ୍ୟମ ସାଜିବି ଆଉ ବରଯାତ୍ରୀରେ ଆଜ୍ଞା ଫୁଲ୍ ନାଚିବି।
ଆପଣ ତାହେଲେ ଭଦ୍ରଲୋକ ହେବେ ନା ଦିଅର ହିସାବ ହେବେ, କଣ ହେବେ?
କେତେ ଲୋକ ନେଇକି ଯିବେ?
ମୁଁ ଶଳା ବିଦା ମାରିବି ଆଜ୍ଞା।
ଆଜ୍ଞା,
ଆପଣ ଝିଅ ପଟକୁ
କେତେ ଲୋକ ନେଇକି ଯିବେ?
ତାହେଲେ ଜାଗୃତି
ପଳେଇବେ।
ଝିଅ ପଟକୁ ପଳେଇବି ଆଜ୍ଞା।
ଶୁକ୍ଲାଙ୍କ ଭାଇ ହେବେ ଆପଣ? ଜାଗୃତି ଶୁକ୍ଲାଙ୍କ ଭାଇ।
ଆଜ୍ଞା।
ହଁ, ତ କଥା ହେଲେନି ଜାଗୃତି ଶୁକ୍ଲା।
କାରଣ ଦେଖନ୍ତୁ ଭାଇ, ଭାଉଜ ଆସିଲେ ଦିଲ୍ଲୀରୁ, ତ ଓଡ଼ିଆ ଲୋକ ଦରକାର ନା ନାହିଁ?
ଆଜ୍ଞା।
ତ ମୁଁ ରହିଲି ଓଡ଼ିଆ, ଓଡ଼ିଆ ଭାଇ ରହିଲି ଏଇଠି, ଓଡ଼ିଆ ଅସ୍ମିତା ରହିଲା, ଭାଉଜ ସପୋର୍ଟ କରିବି, ଏଇଠି ରହିବି।
ସେ ଦୁଇ ଜଣ ମିଶେଇବା ପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି?
ସେ ତ ମିଶି ସାରିଲେଣି, ଖାଲି କାଗଜପତ୍ର ଦରକାର ଆଜ୍ଞା, ମିଶିବାର କିଛି ବାକି ନାହିଁ, ମିଶିଗଲେଣି
ତାମାନେ ସେ ବାହା ହେବେ ବୋଲି ଡିସାଇଡ୍ ନେଇଛନ୍ତି?
ଖାଲି କାଗଜପତ୍ରରେ ବାକି ଅଛି, ନହେଲେ ମିଶି ସାରିଲେଣି।
ବୋଧେ ଆଜ୍ଞା। ଏତେ ମୁଁ କହିପାରିବିନି,
ଆଚ୍ଛା, ତାହେଲେ ଖାଲି ଶୁଣ, ତାହେଲେ ଖାଲି କାଗଜପତ୍ରରେ ବାକି ଅଛି, ନହେଲେ ମିଶି ସାରିଲେଣି।
ଆପଣଙ୍କ କଥା ଶୁଣିକି ପଛପଟେ ବୋର୍ଡଟା
କାଗଜପତ୍ର ବାକି ଅଛି ଆଜ୍ଞା।
ବାକି ସବୁ ସଇଲାଣି ତାହେଲେ, ବାକି ସବୁ ସଇଲାଣି ତାହେଲେ।
ହଲିଲାଣି ବୋଧେ।
ଭାଇ, ତାହେଲେ ଫାଇନାଲ କେବେ ମ୍ୟାରେଜ ହଉଛି? ଆପଣ କିଛି ଯେମିତି ସୁରା କିଛି ପାଇଲେଣି?
ଫେବୃଆରୀରୁ ମାର୍ଚ୍ଚ ଭିତରେ,
ସେଇ ଫେବୃଆରୀ?
ଫାଇନାଲ
ଫେବୃଆରୀ ମାର୍ଚ୍ଚ ଭିତରେ
ଆଉ ଖୁସି ଖବର କେବେ ମିଳିବ ତାହେଲେ?
ସିରିୟସଲି ବାହା ହେବେ ମାନେ?
ଖୁସି ଖବର ମିଳିବ ଆଜ୍ଞା। ଦେଖନ୍ତୁ, ନା ଭ୍ୟାଲେଣ୍ଟାଇନ୍ ନାହିଁ, ଭାଇଙ୍କର
ଭାଲେଣ୍ଟାଇନ୍ ନା?
ଆଉ ଫେବୃଆରୀ ତ ଭାଲେଣ୍ଟାଇନ୍ ନା।
ବାପାଙ୍କ ବର୍ଷିକିଆ ଗଲା ପରେ ଯାହା ଖୁସି ଖବର ଆସିବ, ଯେହେତୁ ବର୍ଷେ ସରିନି, ବହୁତ ଶୀଘ୍ର ଆସିବ, ଫେବୃଆରୀ ମାର୍ଚ୍ଚ ଭିତରେ ଆସିବ।
ଆରମ୍ଭ।
ଓକେ, ଠିକ ଅଛି।
Thank.